ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଚିକି ପାଖରେ ଏବେ କିଛି ବି ଉପାୟ ନାହିଁ ଆଉ ସେମାନେ ପୁରାପୁରି ଖୋଜାଖୋଜି ଚାଲୁଛନ୍ତି ରାମ ସହିତ। ସେମାନେ ଏଠି ସେଠି ସବୁଆଡ଼େ ଖୋଜି ସାରିଲେଣି, କିନ୍ତୁ କେଉଁଠି ତାଙ୍କ ଶକ୍ତିକୁ ଆଉ ତାଙ୍କ ମମ୍ ସୁଗନ୍ଧା ଆଉ ତାଙ୍କ ଆଈକୁ କେଉଁଠି ହେଲେ ବି ପାଉନାହାନ୍ତି। ନିଧି, ଲକି ଆଉ ତାଙ୍କ ଖୁଡ଼ିଙ୍କୁ ତ ପାଇଗଲେ ସେମାନେ, କିନ୍ତୁ ଆଉ କାହାକୁ, ଆଉ ତିନି ଜଣଙ୍କୁ ସେମାନଙ୍କୁ ପାଉନାହାନ୍ତି। ଏବେ କ'ଣ କରିବେ? ସତରେ କ'ଣ ଚିକି ସେମାନଙ୍କୁ ଖୋଜି ଖୋଜିକି ଏବେ ଅର୍ଜୁନଙ୍କ ପାଖରେ ପହଞ୍ଚିଯିବେ? ଆଉ ଅର୍ଜୁନଙ୍କ ପାଖକୁ ଯେତେବେଳେ ପହଞ୍ଚିବେ, ସେମାନଙ୍କ ସହିତ ଝଗଡ଼ା ସୃଷ୍ଟି ହେବ ଆଉ କହିବେ, ତମେ ଆମ ଆଈ ଆଉ ଆମ ଶକ୍ତିକୁ, ମମ୍କୁ ଛାଡ଼ିଦିଅ। ତୁମେମାନେ କେଉଁଠି ତାଙ୍କୁ ଲୁଚେଇକି ରଖିଛ? ତୁମେମାନେ ଯେମିତି ଏ ପାପ କାମ କରୁଛ ନା, ତୁମେ ନର୍କରେ ବି ଜାଗା ମିଳିବନି। ଭଲରେ ଭଲରେ କହୁଛି, ସେମାନଙ୍କୁ ଛାଡ଼ିଦେ। ମୋ ପରିବାରର ଯଦି କିଛି ବି ତୁ କ୍ଷତି କରିବା ପାଇଁ ଚେଷ୍ଟା କରିଥିବୁ ନା, ତାହେଲେ ମୁଁ ତୋତେ ଜମା ଛାଡ଼ିବିନି, ଜୀବନ ନେଇଯିବି ମୁଁ। କହିବେ, ଆଚ୍ଛା, ତୁ ମୋ ଜୀବନ ନେଇଯିବୁ? ଆଗ ତୋ ପରିବାରକୁ ତ ତୁ ଖୋଜିକି ବାହାର କର, ତାପରେ ତୁ ମୋ ଜୀବନ ନେବୁ। ତୋ ଶକ୍ତି, ତୋ ପରିବାର ଏବେ ଆମ କବ୍ଜାରେ ଅଛନ୍ତି। ଏବେ ତ ତୁ ପୁରା ବାଧ୍ୟ ହେଇଯିବୁ। ଆମେ ଯାହା କହିବୁ ତୁ ଏବେ କରିବା ପାଇଁ ସେଇଟା ବାଧ୍ୟ, ନହେଲେ ତୁ ତୋ ପରିବାରକୁ ଭୁଲିଯା ସବୁଦିନ ପାଇଁ। ଏମିତି କହିସାରିଲା ପରେ ଚିକି ଉତ୍ତର ଦେବ ଆଉ କହିବେ, ତୁ ଚୁପ୍ କର ରୁହି, ଏସବୁ ତୁ କିଛି ବି କରିବୁନି, ବୁଝିପାରିଲୁ ତ? ଘର, ଟଙ୍କା ପଇସା ସବୁକିଛି ତୋତେ ମିଳିଗଲା, ଆଉ ତୋର ଏବେ କ'ଣ ଦରକାର? କହିବେ, ତମକୁ ଦରକାର। ପ୍ଲିଜ୍ ଚିକି, ତୁମେ ରାଜି ହେଇଯାଉନା ମୋତେ ବାହା ହେବା ପାଇଁ, ମୋତେ ବାହା ହେଇଯାଉନା ଚିକି। ଏମିତି କହିସାରିଲା ପରେ ରାମ କହିବେ, ତୁମ ଏ ଘଟିଆ କଥା ବନ୍ଦ କର ଅର୍ଜୁନ। ତୁମେ ଏତେ ତଳକୁ ଖସିଯିବ, ଏଇଟା ଆମେ କେବେ ବି ଭାବିନଥିଲୁ। କି କହିବେ, ତମେ ତ ପ୍ରଥମରୁ ହିଁ ସେମିତି, ମୁଁ ତ ୟାଙ୍କୁ ଆଗରୁ ଜାଣିଥିଲି, ସେ ଯେମିତି ହିଁ ଲୋକ ସେମିତି ହିଁ କାମ କରିବେ। ଗୋଟେ ଧୋକେବାଜ ଘଟିଆ।